ଆନନ୍ଦପୁର ଉପଜିଲ୍ଲାପାଳଙ୍କ ପିଅନ ମାସ୍କ ପିନ୍ଧୁନାହାନ୍ତି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆରୁ ସ୍ୱାଗତ। ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା କରୋନାର ନିରାକରଣ ବୋଲି କୁହାଯାଉଛି। ଏହାକୁ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପାଳନ କରି ଯେଉଁ ଲୋକ ବା ବ୍ୟବସାୟୀ ଏହାକୁ ପାଳନ କରୁନାହାନ୍ତି, ତାଙ୍କୁ ଜୋରିମାନା ମଧ୍ୟ କରାଯାଉଛି। ମାତ୍ର ଆନନ୍ଦପୁର ଉପଖଣ୍ଡର ସର୍ବୋଚ୍ଚ ଅଧିକାରୀ ହେଲେ ଆନନ୍ଦପୁର ଉପଜିଲ୍ଲାପାଳ। ତାଙ୍କ ଅଫିସକୁ ଦୈନିକ ବହୁ ଲୋକ ମଧ୍ୟ ବିଭିନ୍ନ କାର୍ଯ୍ୟରେ ଆସିଥାନ୍ତି। ହେଲେ ଅଫିସର ପିଅନ ମାସ୍କ ନ ପିନ୍ଧି ବସିଥିବା ଆଜି ଦେଖିବାକୁ ମିଳିଥିଲା। ସାମ୍ବାଦିକ ଜଣେ ମାସ୍କ କାହିଁକି ପିନ୍ଧିନ କହିବାରୁ ତରତରରେ ସେ ପିଅନ ଜଣକ ମାସ୍କ ପିନ୍ଧୁଥିବା ଦେଖାଯାଇଥିଲା। ଏମିତି ଚାଲିଛି କରୋନା ନିୟମ। ଏଥିପ୍ରତି ଉପଜିଲ୍ଲାପାଳ ଦୃଷ୍ଟି ଦିଅନ୍ତୁ। Bureau report, KD news Odia.
ସମସ୍ତେ ମାସ୍କ ପିନ୍ଧୁଛନ୍ତି, ତମେ କାହିଁ ମାସ୍କ ପିନ୍ଧିବନି? ତମ ପାଇଁ ଆଇନ ଅଲଗା। ଆମେ କହିଲାରୁ ତମେ ମାସ୍କ ପିନ୍ଧୁଛ? ହଁ।